ନମସ୍କାର। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଭେଜିଟେବୁଲ୍ ଚପ୍ ବନେଇ ନାହାନ୍ତି ଆଉ ଭାବୁଛନ୍ତି ବନେଇବା ପାଇଁ, ମୋର ଏଇ ଭେଜିଟେବୁଲ୍ ଚପ୍ ଆପଣ ଦେଖିଲା ପରେ ମାର୍କେଟରୁ ଏମିତି ଭେଜିଟେବୁଲ୍ ଚପ୍ କିଣିବା ଆପଣ ଭୁଲିଯିବେ ଆଉ ଇଚ୍ଛା କରିବେ ସବୁଦିନ ହିଁ ଏମିତି ଘରେ ଭେଜିଟେବୁଲ୍ ଚପ୍ ବନେଇବା ପାଇଁ। ବାହାରୁ କ୍ରିସ୍ପି ହେଇ କ୍ରଞ୍ଚି ହେଇ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। କମ୍ ସମୟ ମଧ୍ୟରେ ହେଇଯାଉଥିବା ଭେଜିଟେବୁଲ୍ ଚପ୍ଟି ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ପସନ୍ଦ ଆସିଲେ ମୋ ଚ୍ୟାନେଲଟିକୁ ଲାଇକ୍ କରିଦେବେ। ପ୍ରଥମେ ଏହା ପାଇଁ ମୁଁ ଗୋଟେ ମସଲା ରେଡ଼ି କରିବି। ତ ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ଗୋଟେ ଛୋଟ ଚାମଚ ଧନିଆ ଦେଇଦେଇଛି ଆଉ ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି, ଅଧା ଚାମଚ ପାନମହୁରି ଦେଇଦେଇଛି, ଗୋଲମରିଚ କିଛି ଦେଇଦେଇଛି, ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ତ ଗ୍ୟାସ୍ଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଭାଜି ଦେଉଛି। ତ ଏଠି ମୁଁ କିଛି କରି ମସଲା କିମ୍ବା ଗରମ ମସଲା ଦେବି ନାହିଁ, ବାସ୍ ଏଇ ମସଲା ଦେଇକି ହିଁ ଭେଜିଟେବୁଲ୍ ଚପ୍ ବନେଇବି, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜି ଦେଇଛି, ତ ବାସ୍ନା ମଧ୍ୟ ହେଇ ଆସିଲାଣି। ତାପରେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି, ଆକୁ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ ରଖିଦେଉଛି। ଏଇ ମସଲାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି, ତାପରେ ଆକୁ ଗୋଟେ ଜାଗାକୁ ରଖିଦେଉଛି। ତ ହୋମମେଡ଼୍ ମସଲା ମୋର ରେଡ଼ି ହେଇଯାଇଛି। ଯଦି ଅଧିକ ମସଲା ହେଇଯିବ, ତାହେଲେ ଅନ୍ୟ ତରକାରୀରେ ମଧ୍ୟ ଏଇ ମସଲାକୁ ଦେଇପାରିବେ। ତାପରେ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି। ଏଥିରେ ବାଦାମର ମଞ୍ଜିକୁ ଦେଇଦେଉଛି। ବାଦାମର ମଞ୍ଜିକୁ ଦେଇକି ଗ୍ୟାସ୍ଟିକୁ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିଦେଉଛି। ଭେଜିଟେବୁଲ୍ ଚପ୍ରେ ବାଦାମର ମଞ୍ଜିକୁ ନିଶ୍ଚିତ ଦେବେ, ଯାହାଦ୍ୱାରା ଭେଜିଟେବୁଲ୍ ଚପ୍ର ଟେଷ୍ଟ ବହୁତ ଭଲ ଆସିବ। ଆକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ମଞ୍ଜିଟି ଭାଜି ହେଇଯାଇଛି। ଥଣ୍ଡା ହେଇଗଲା ପରେ ହାତରେ ଦଳି ଦଳି କରି ଆର ଚୋପାକୁ ବାହାର କରିଦେଇଛି। ତାପରେ ଆକୁ ଏମିତି ଗୋଟେ ଗିନାକୁ ରଖିଦେଉଛି। ଆପଣ ଚାହିଁଲେ ବାଦାମର ମଞ୍ଜିକୁ ତେଲରେ ଛାଣି କରି ମଧ୍ୟ ନେଇପାରିବେ। ତାପରେ ଏଠି ମୁଁ ଦୁଇଟି ବିଟ୍ରୁଟ୍ ନେଇଛି, ତାପରେ ଗୋଟେ ଗାଜରକୁ ନେଇଛି, ଗୋଟେ ବଡ଼ ସାଇଜ୍ର ଗାଜର ନେଇଯାଇଛି, ତିନୋଟି ସିଝା ଆଳୁ ନେଇଛି। ଏସବୁକୁ ଗ୍ରେଟରରେ କୋରିଦେବି। ଆପଣ ଚାହିଁଲେ ଏସବୁକୁ ଚୁନ ଚୁନ କରିକି କାଟିକି ମଧ୍ୟ ନେଇପାରିବେ, ଆଳୁକୁ ଚକଟିକି ନେଇପାରିବେ, ବିଟ୍ରୁଟ୍ ଆଉ ଗାଜରକୁ ଚୁନ ଚୁନ କରିକି କାଟିଦେବେ, କିନ୍ତୁ କୋରିକି ନେଲେ ଏଇ ରେସିପିଟି ବହୁତ ଭଲ ହେବ। ତ ସେଥିପାଇଁ ଆକୁ ଏମିତି ଗ୍ରେଟରରେ କୋରି ଦେଇଛି। ଏମିତି ହିଁ ବିଟ୍ରୁଟ୍କୁ ଆଉ ଗାଜରକୁ କୋରି କରି ଏମିତି ଥାଳିରେ ରଖିଦେଇଛି। ତ ଅଧିକ ଆପଣ ଏମିତି ବିଟ୍ରୁଟ୍ ନେବେ, ତାଠାରୁ ଟିକେ କମ୍ ଏମିତି ଗାଜର ନେବେ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ଏଠି ମୁଁ ସିଝା ଆଳୁକୁ ମଧ୍ୟ ଏମିତି କୋରି କରି ନେଇଯିବି। ଆପଣ ଚାହିଁଲେ ଆଳୁକୁ ଏମିତି ଚକଟି କରି ମଧ୍ୟ ନେଇପାରିବେ। ଏମିତି କୋରି କରି ନେବା ଦ୍ୱାରା କୌଣସି ଜାଗାରେ ବି ଟେଳା ରହିବ ନାହିଁ ଆଉ ଭଲ ସେପ୍ରେ ରହିବ। ତ ଆଳୁ ତକ କୋରି ଦେଇଛି। କୋରିକି ଆକୁ ଗୋଟେ ଜାଗାକୁ ଏମିତି ରଖିଦେଉଛି। ଆଳୁକୁ ପଛରେ ଦେବି, ସେଥିପାଇଁ ଆକୁ ଗୋଟେ ଅଲଗା ଜାଗାକୁ ରଖିଦେଉଛି। ମସଲା ବନେଇବା ପାଇଁ ଗ୍ୟାସ୍ରେ ଗୋଟେ କରେଇ ବସାଇ ଦେଇଛି। ଏଥିରେ 2 ଚାମଚ ତେଲ ଦେଇଦେଉଛି। ଆପଣ ଯେକୌଣସି କୁକିଂ ଅଏଲ୍ ଦେଇପାରିବେ। ତେଲ ତାତିଗଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଫୁଟଣକୁ ଫୁଟେଇ ଦେଉଛି। ଫୁଟଣ ଫୁଟିଗଲା ପରେ ମୁଁ ଏଥିରେ ଅଦା କୋରିକି ରଖିଛି ଆଉ କଞ୍ଚା ଲଙ୍କାକୁ ଚୁନ ଚୁନ କରିକି କାଟିକି ରଖିଛି, ଆକୁ ଏଥିରେ ଦେଇଦେବି। ତ ଅଦା ଟିକେ ଅଧିକ ଦେଇଛି, ଆପଣ ଚାହିଁଲେ ଆକୁ ଛେଚି କରି ମଧ୍ୟ ଦେଇପାରିବେ। ଟିକେ ଆକୁ ଏମିତି ଗୋଳେଇ ଦେଉଛି। ଏଠି ମୁଁ ଅଳ୍ପ କିଛି ନଡ଼ିଆକୁ ଚୁନ ଚୁନ କରିକି କାଟିକି ରଖିଛି, ଦେଇଦେଉଛି। ନଡ଼ିଆ ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ୟାକୁ ସ୍କିପ୍ କରିପାରିବେ, କିନ୍ତୁ ଦେଇକରି ଦେଖିବେ, ୟାର ଟେଷ୍ଟ ବହୁତ ଭଲ ଆସିବ। ତ ଅଦା ସହିତ ଆକୁ ଏମିତି ଟିକେ ଫ୍ରାଏ କରିଦେଉଛି। ମୁଁ ଏଇ ମସଲାକୁ ବିନା ପିଆଜ ରସୁଣରେ ବନାଉଛି। ଆପଣ ଚାହିଁଲେ ଏଥିରେ କିଛି ପିଆଜ ମଧ୍ୟ ଦେଇପାରିବେ। ପିଆଜକୁ ଏମିତି ଚୁନ ଚୁନ କରିକି କାଟି କରି ଏଥିରେ ଦେଇପାରିବେ। ଏସବୁ ଫ୍ରାଏ ହେଇଗଲାଣି ଆଉ କଞ୍ଚା ବାସ୍ନା ପଳେଇଗଲାଣି। ତାପରେ କୋରିକି ରଖିଥିବା ବିଟ୍ରୁଟ୍କୁ ଦେଇଦେଉଛି, ଗାଜରକୁ ଏଥିରେ ଦେଇଦେଉଛି। ଏସବୁକୁ ଦେଇସାରିଲା ପରେ ମୁଁ କିଛି କଞ୍ଚା ମଟର ଚଣାକୁ ଛଡ଼େଇକି ରଖିଛି, ଏଥିରେ ଦେଇଦେଉଛି। ତାପରେ ଗ୍ୟାସଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ୟାକୁ ଫ୍ରାଏ କରିଦେଉଛି ଅଳ୍ପ ସମୟ ପର୍ଯ୍ୟନ୍ତ। ଏଥିରେ ପାଣି ବିଲକୁଲ ବି ଦିଆଯିବ ନାହିଁ। ସଙ୍ଗେ ସଙ୍ଗେ ଇଏ ମଉଳି ଯାଇଥାଏ, ଆର ପାଣି ଗୁଡ଼ିକ ବାହାରି ଆସିଥାଏ। ଆକୁ ଫ୍ରାଏ ହେବା ପାଇଁ 3-4 ମିନିଟ୍ ପର୍ଯ୍ୟନ୍ତ ସମୟ ଲାଗିବ, ବେଶୀ ସମୟ ଲାଗିବ ନାହିଁ। ଅଳ୍ପ ସମୟ ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଏସବୁକୁ ଏବେ ଗୋଳେଇ ଦେଉଛି। ଆକୁ ଟିକେ ଗୋଳେଇ ସାରିଲା ପରେ କଭର୍ କରିଦେବି। କଭର୍ କରିକି ଆକୁ ସିଝିବା ପାଇଁ ଟିକେ ଢଙ୍କେଇ ଦେଉଛି। ତ 3-4 ମିନିଟ୍ରେ ସିଝି ଯାଇଥାଏ, ବେଶୀ ସମୟ ଲାଗିନଥାଏ। ଏଠି ମୋର ଭେଜିଟେବୁଲ୍ ଗୁଡ଼ିକ ସିଝିଗଲାଣି ଆଉ ପାଣି ମଧ୍ୟ ମରିଯାଇଛି, ଏଥିରେ ବିଲକୁଲ ବି ପାଣି ନାହିଁ। ତାପରେ ଆଳୁକୁ ଯେଉଁ କୋରିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଆଳୁଟିକୁ ଦେବା ଦ୍ୱାରା ବାଇଣ୍ଡିଂ କରିବା ପାଇଁ ସୁବିଧା ହେଇଥାଏ, ତ ସେଥିପାଇଁ ଆଳୁ ନିଶ୍ଚିତ ଦେବେ। ଆଳୁ ଦେଇସାରିଲା ପରେ ଏଥିରେ ବାଦାମର ମଞ୍ଜିକୁ ଦେଇଦେଉଛି।
ତାପରେ ଏଥିରେ ମୁଁ ଅଧା ଚାମଚ ଗୋଲମରିଚ ଗୁଣ୍ଡ ନେଇଛି, ଗୋଟେ ଛୋଟ ଚାମଚ ଚିନି ନେଇଛି, ଚିନି ବିଲକୁଲ ବି ଅପସନାଲ୍ ଅଛି। ଆଉ ଗୋଟେ ଛୋଟ ଚାମଚ ଚାଟ୍ ମସଲା ନେଇଛି, ତାକୁ ଏଥିରେ ଦେଇଦେଉଛି। ଏଠି ମୁଁ ଆଳୁ ପାଇଁ ଅଳ୍ପ ଲୁଣ ଦେଇଦେଇଛି। ଆଗରୁ ଭେଜିଟେବୁଲରେ ଲୁଣ ଦିଆ ହେଇଥିଲା, ତ ସେଇ ଅନୁସାରେ ଦେଖିକରି ଲୁଣ ଦେବେ। ତାପରେ ଏସବୁକୁ ଏବେ ଗୋଳେଇ ଦେଉଛି। ତ ଗ୍ୟାସଟିକୁ ଟିକେ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିଛି। ଷ୍ଟଫିଂଟି ମୋର ଶୁଖା ଶୁଖା ହେଇଛି, ବାଇଣ୍ଡିଂ ହେବା ପାଇଁ ଠିକ୍ ହେଇଯାଇଛି। ପ୍ରଥମରୁ ଯେଉଁ ଜିରା, ଧଣିଆ, ଗୋଲମରିଚ, ପାନମହୁରିର ମସଲା ରେଡ଼ି କରିଥିଲି, ତା ଦେହରୁ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଲାଷ୍ଟକୁ ଏଥିରେ ଧଣିଆ ପତ୍ର କିଛି କାଟିକି ରଖିଥିଲି, ଦେଇଦେଉଛି। ଧଣିଆ ପତ୍ରକୁ ଦେଇସାରିଲା ପରେ ଏସବୁକୁ ଏମିତି ଗୋଳେଇ ଦେଇଛି। ବହୁତ ଇଜିଲି ଏଇ ଭେଜ୍ କଟଲେଟ୍ଟି ହେଇଯାଇଛି। ଏଥିରେ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ୁନାହିଁ। ବହୁତ କମ୍ ସମୟ ମଧ୍ୟରେ ଏଇ ଭେଜ୍ କଟଲେଟ୍ଟି ରେଡ଼ି ହେଇଯାଇଥାଏ। ତାପରେ ଆକୁ ଖେଳେଇ ଦେଉଛି। ଖେଳେଇ କରି ଫ୍ୟାନ୍ ଆଗରେ ଥଣ୍ଡା କରିବା ପାଇଁ ରଖିଦେଉଛି। ଆକୁ ହାତରେ ଆମେ ସେପ୍ ଦେବା, ତ ସେ ପର୍ଯ୍ୟନ୍ତ ଆକୁ ଏମିତି ଥଣ୍ଡା କରିବା ପାଇଁ ରଖିଦେଇଛି। ଏଠି ମୁଁ ତେଲ ହାତ ହେଇଯାଇଛି। ତେଲ ହାତ ହେଇକି ଅଳ୍ପ ମସଲାକୁ ନେଇଯାଉଛି। ତାପରେ ହାତରେ ଆକୁ କଟଲେଟ୍ ସେପ୍ର ଦେଇଦେଉଛି। ଯେମିତି ଆମେ ମାର୍କେଟରେ ଖାଉ କଟଲେଟ୍, ସେଇ ଟାଇପ୍ର ଆକୁ ବନେଇ ଦେଉଛି। ଏମିତି ଲମ୍ବାଳିଆ କରିକି ଆକୁ କରିଦେଇଛି। ତ ଏମିତି ହିଁ ସବୁ କଟଲେଟ୍ ଗୁଡ଼ିକ କରିକି ରଖିଦେଉଛି। ତେଲ ହାତ ହେଇଯାଉଛି, ହାତରେ ଅଳ୍ପ ଭେଜିଟେବୁଲର ମସଲାକୁ ନେଇଯାଉଛି ଆଉ ଲମ୍ବାଳିଆ ସେପ୍ ଦେଇକି ଆକୁ କଟଲେଟ୍ କରିଦେଉଛି। କଟଲେଟ୍ ସେପ୍ରେ ଭେଜିଟେବୁଲ୍ ଚପ୍ କରିବା ଦ୍ୱାରା ଯେମିତି ଲାଗିବ ଆମେ ମାର୍କେଟରୁ କିଣିକି ଆଣିକି ଖାଉଛୁ, ତ ସେଥିପାଇଁ ଆକୁ କଟଲେଟ୍ ସେପ୍ ଦେଇକି ବନେଇ ଦେଇଛି। ୟା ଉପରଟା କ୍ରିସ୍ପି କ୍ରଞ୍ଚି ଲାଗିବା ପାଇଁ ମୁଁ ୟା ଉପରେ ଗୋଟେ କୋଟେଡ଼ ଦେବି। ତ ସେଥିପାଇଁ ମୁଁ ଏଠି କିଛି ଟୋଷ୍ଟ ନେଇଯାଇଛି। ଆମେ ମାର୍କେଟରୁ ଯେଉଁ ଟୋଷ୍ଟ ଆଣୁନା, ଯେଉଁ ଚାହା ସହିତ ଟୋଷ୍ଟ ଖାଉ, ସେଇ ଟୋଷ୍ଟ ହିଁ ଏଥିରେ ନେଇଛି। ତ ଏଥିରୁ କିଛି ନେଇଯାଇଛି। ଆକୁ ଏମିତି ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଆକୁ ଗ୍ରାଇଣ୍ଡିଙ୍ଗ କରି ଆଣିକି ଗୋଟେ ଜାଗାରେ ରଖିଦେବି। ଆପଣ ୟା ବଦଳରେ ବ୍ରେଡ଼୍ କ୍ରମ୍ସ ମଧ୍ୟ ନେଇପାରିବେ କିମ୍ବା ସୁଜି ମଧ୍ୟ ନେଇପାରିବେ। ତ ଇଏ ରେଡ଼ି ହେଇଯାଇଛି। ଏଠି ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି। ଏଥିରେ ଗୋଟେ ଗିନା ମଇଦା ଦେଇଦେଉଛି ଆଉ ଗୋଟେ ଗିନାରୁ କମ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେଉଛି। ଆପଣ ଚାହିଁଲେ ଖାଲି ମଇଦାରେ ମଧ୍ୟ ଏଇ ବେଟରଟିକୁ ବନେଇ ପାରିବେ। ତାପରେ ଏଥିରେ ଅଳ୍ପ ଲୁଣ ଦେଇଦେଉଛି, ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ବେଟରଟିକୁ ବନେଇବି। ବେଶୀ ପାଣିଆ କିମ୍ବା ବେଶୀ ବହଳ କରିବି ନାହିଁ। ତ ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ, ଅଳ୍ପ ପାଣି ଦେଇକି ଆକୁ ଗୋଳେଇବେ। ତାପରେ ଦରକାର ହେଲେ ଅଳ୍ପ ପାଣି ଦେବେ। ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ବେଟରଟିକୁ ବନେଇ ଦେଇଛି। ବେଟର କନସିଷ୍ଟାନ୍ସକୁ ଏତିକି ହିଁ ରଖିବେ, ବେଶୀ ବହଳ କିମ୍ବା ବେଶୀ ପାଣିଆ କରିବେ ନାହିଁ। କଟଲେଟ୍ ଉପରେ କୋଟେଟ୍ ଦେବା ପାଇଁ ଏସବୁ ଗୁଡ଼ିକ ରେଡ଼ି ହେଇଯାଇଛି। ତାପରେ ଚାମଚରେ ଏମିତି କଟଲେଟ୍କୁ ନେଇ ଆସୁଛି। ଆକୁ ଏଇ ବେଟର ଏମିତି ବୁଡ଼େଇ ଦେଉଛି। ତାପରେ ଆକୁ ଏଇ ପାଉଡ଼ର ଉପରେ ଦେଇଦେଉଛି, ଟୋଷ୍ଟର ପାଉଡ଼ର ଉପରେ ଦେଇଦେଇଛି। ହାତରେ ଆକୁ ଚାପି ଚାପି କରିକି ନେଇ ଆସୁଛି। ଏଠି ମୋର କଟଲେଟ୍ ରେଡ଼ି ହେଇଯାଇଛି। ଆକୁ ଗୋଟେ ଜାଗାକୁ ରଖିଦେଉଛି। ଏଠି ମୁଁ ଯେଉଁ ଟୋଷ୍ଟର ପାଉଡ଼ର ନେଇଛି, ଆପଣ ୟା ବଦଳରେ ପାଉରୁଟିକୁ ମଧ୍ୟ ଗ୍ରାଇଣ୍ଡର ଜାର୍ରେ ଦେଇକି ଗୁଣ୍ଡ କରିକି ନେଇପାରିବେ। ତାପରେ ଚାମଚରେ ଏମିତି କଟଲେଟ୍କୁ ନେଇ ଆସୁଛି, ଏ ବେଟରେ ବୁଡ଼େଇ ଦେଉଛି। ବେଟରେ ବୁଡ଼େଇ ସାରିଲା ପରେ ଆକୁ ଏଇ ଟୋଷ୍ଟ ପାଉଡ଼ରରେ ବୁଡ଼େଇ ଦେଉଛି। ଏମିତି ହିଁ ସବୁ କଟଲେଟ୍ ଗୁଡ଼ିକ କରିକି ରଖିଦେଇଛି। ଇଏ ବହୁତ କ୍ରିସ୍ପି ଲାଗିବ ଖାଇବା ପାଇଁ। ତ ହାତରେ ଆକୁ ଏମିତି ଟିକେ ବୁଲେଇ ଦେଉଛି। ଇଏ ସବୁ ସାଇଡ଼୍ରେ ଏଇ ଟୋଷ୍ଟର ପାଉଡ଼ର ଗୁଡ଼ିକ ଲାଗିଯିବ। ତ ସେମ୍ ପ୍ରୋସେସ୍ରେ ସବୁ କଟଲେଟ୍ ଗୁଡ଼ିକ ଏମିତି ଗଢ଼ି କରି ରଖିଦେଉଛି। ୟା ଭିତରେ ଗ୍ୟାସ୍ରେ ଗୋଟେ କରେଇ ବସାଇ ଦେଇଛି। ଏଥିରେ ଛାଣିବା ପାଇଁ ରିଫାଇନ୍ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଏଇ କଟଲେଟ୍କୁ ଏଥିରେ ଦେଇଦେଉଛି। ତେଲ ପୁରା ତାତିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇ କଟଲେଟ୍ ଗୁଡ଼ିକ ଛାଣିଦେବା। ତ ଓଲଟେଇ ଓଲଟେଇ ସବୁ ସାଇଡ଼୍ରୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିଦେବା। କଟଲେଟ୍ର କଲର୍ ଚେଞ୍ଜ ହେଇଗଲାଣି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ସେମ୍ ପ୍ରୋସେସ୍ରେ ସବୁ କଟଲେଟ୍ ଗୁଡ଼ିକ ଛାଣି ଦେଉଛି। ବାକି ଯେଉଁ କଟଲେଟ୍ ଗୁଡ଼ିକ ରହିଯାଇଥିଲା, ତାକୁ ଏଥିରେ ଦେଇଦେଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଓଲଟେଇ ଓଲଟେଇ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ଆଶା କରୁଛି ମୋର ଏଇ କଟଲେଟ୍ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ଏଠି ମୋର କଟଲେଟ୍ ଗୁଡ଼ିକ ରେଡ଼ି ହେଇଯାଇଛି। ଆକୁ ଗୋଟେ ଜାଗାକୁ ରଖିଦେଉଛି।
ଥଣ୍ଡା ପାଗରେ ଏମିତି ଭେଜ୍ କଟଲେଟ୍ ବନାନ୍ତୁ ଆଉ ପିଆଜ ସସ୍ ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଚା ସାଙ୍ଗରେ ମଧ୍ୟ ୟାକୁ ସନ୍ଧ୍ୟାବେଳେ ଖାଇପାରିବେ। ଛୁଆଠାରୁ ବଡ଼ ଯାଏ ସମସ୍ତେ ୟାକୁ ପସନ୍ଦ କରିବେ ଖାଇବା ପାଇଁ। ଇଏ ବାହାରୁ କ୍ରିସ୍ପି ହେଇ, କ୍ରଞ୍ଚି ହେଇ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ମୋର ଏଇ କଟଲେଟ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।